ବଡ଼ ପରିବର୍ତ୍ତନ। ମୁଖିଆଙ୍କର ଏପରି ବାଣୀ ଶୁଣି ଆଖିରୁ ନିଦ ହଜିଗଲାଣି ବିଜେଡି ନେତାଙ୍କର। ବିଜୁ ଜନତା ଦଳ କିପରି ଷଷ୍ଠ ଥର ଶାସନକୁ ଆସିବ, ଏନେଇ ସକଳ ପଦକ୍ଷେପ ନେଇ ଚାଲିଛନ୍ତି ଦଳର ମୁଖିଆ। ହେବ ବଡ଼ ପରିବର୍ତ୍ତନ। 88ରୁ ଅଧିକ ସ୍ଥାନରେ ନୂଆ ମୁହଁ ଦେଖିବାକୁ ମିଳିବ। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପକ୍ଷରୁ ଏଥର ବଡ଼ ପଦକ୍ଷେପ ସ୍ୱରୂପ 88ରୁ ଉର୍ଦ୍ଧ୍ୱ ଆସନରେ ପୂର୍ଣ୍ଣ ନୂଆ ମୁହଁ ଦେଖିବାକୁ ମିଳିବ ବୋଲି ଆଭାସ ମିଳିଛି। ଦଳର ଅନେକ ପୁରୁଖାଙ୍କ ପଛରେ ଲାଗିଛି କଳା ଦାଗ। କାହା ପଛରେ ହତ୍ୟା, କାହା ପଛରେ ଲୁଟ୍ ଅଭିଯୋଗ, କାହା ପଛରେ ଯୌନ କେଳେଙ୍କାରୀର ଅଭିଯୋଗ ତ ଆଉ କିଛି ନେତା ପଶି କାରବାରରେ ବ୍ୟସ୍ତ କି ସୋସିଆଲ ମିଡିଆରେ ନେତାଙ୍କ କଳା କାରନାମା ମଧ୍ୟ ଘୁରି ବୁଲୁଛି। ସୋସିଆଲ ମିଡିଆକୁ ମଧ୍ୟ ଗୁରୁତ୍ୱ ଦେଇ ମୁଖିଆ ତର୍ଜମା କରୁଛନ୍ତି। ଏସବୁ ଅଭିଯୋଗ ନେଇ ବିରୋଧୀ ଏହାକୁ ଅସ୍ତ୍ର କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବାରୁ ସେପରି ନେତାଙ୍କୁ ମୂଳରୁ କାଟି ସଫା କରିବେ ମୁଖିଆ। ଏପରି କିଛି ଯୋଜନା ପ୍ରସ୍ତୁତ କରି ପ୍ରସ୍ତୁତ ହୋଇସାରିଲାଣି ବିଜେଡି। ପୁରା ନୂଆ ଓ ଯୁବ ଗୋଷ୍ଠୀଙ୍କୁ ନେଇ ଦଳରେ ହେବ ବଡ଼ ପରିବର୍ତ୍ତନ। ନୂଆ ମୁହଁ ମଧ୍ୟରେ ISS, IPS, IRS, SS ଅଧିକାରୀ ଓ ଯୁବ ସଂଗଠକ। ଫ୍ରେଶ ଟିମ୍ ନେଇ ବ୍ୟବସ୍ଥାକୁ ଆସିବ ବିଜେଡି। ଦଳର ମୁଖିଆଙ୍କ ନିର୍ଦ୍ଦେଶରେ ଚମତ୍କାର ପଦକ୍ଷେପ ନେଉଛନ୍ତି ପାଣ୍ଡିଆନ। 5ଟି ସଚିବଙ୍କ ଦ୍ୱାରା ଚାଲିଛି ଜନଶୁଣାଣି କାର୍ଯ୍ୟ। ଜିଲ୍ଲାରୁ ଜିଲ୍ଲା ବୁଲି ଜନସାଧାରଣଙ୍କର ଦାବି ଶୁଣୁଛନ୍ତି ଆଉ ଖୋଲା ହାତରେ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ବିଧାୟକ ଓ ମନ୍ତ୍ରୀଙ୍କୁ ଷ୍ଟେଜ ମନା, କାରଣ ଜନସାଧାରଣ ପରିବର୍ତ୍ତନ ପାଇଁ ସ୍ୱର ଉତ୍ତୋଳନ କଲେଣି। ଦାଗ ଲାଗିଥିବା ନେତା ମଧ୍ୟ ଯିବେ। ଠିକ୍ ସମୟରେ ପଦକ୍ଷେପ ଛେଦନ କରିବେ ମୁଖିଆ। 88ରୁ ଅଧିକ ସ୍ଥାନରେ ଆଣିବେ ସମ୍ପୂର୍ଣ୍ଣ ନୂଆ ଓ ଯୁବଗୋଷ୍ଠୀକୁ। ତେବେ ଆଗାମୀ ନିର୍ବାଚନରେ କେବଳ ଦେଖିବାକୁ ବାକି ରହିଲା କେଉଁ କେଉଁ ନୂଆ ମୁହଁକୁ ରାଜ୍ୟ ରାଜନୀତିରେ ମଙ୍ଗ ଧରିବାକୁ ସୁଯୋଗ ଦେଉଛନ୍ତି ଦଳର ମୁଖିଆ।
ଜୟ ମା ସମଲେଶ୍ୱରୀ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।